ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ବ୍ଲଗ୍କୁ। ତ ନୂଆ ବ୍ଲଗ୍ ମାନେ ଆଜି ଆମ ଗାଁରେ ହନୁମାନ ପୂଜା। ଆପଣମାନେ ଭାବୁଥିବେ ପଣା ସଂକ୍ରାନ୍ତିରେ 14 ତାରିଖରେ ହନୁମାନଙ୍କର ଜୟନ୍ତୀ, ଆଜି କ'ଣ ପାଇଁ? ସେଦିନ ବି ପୂଜା ହେଇଥିଲା, ଆପଣମାନଙ୍କୁ ମୁଁ ସେ ବ୍ଲଗ୍ ବି ଦେଖେଇଥିଲି। ଆଜି ଏଇଥିପାଇଁ ପୂଜା ହୁଏ, ମାନେ ହନୁମାନଙ୍କର ଜନ୍ମବାର୍ଷିକ ହେଲା କି, ମାନେ ଜନ୍ମବାର୍ଷିକ କ'ଣ, ଆମର ଏଇ ଆଜିକା ଡେଟ୍ରେ ମାନେ ମେ 9ରେ ହନୁମାନ ପ୍ରତିଷ୍ଠା ହେଇଥିଲେ। ମାନେ 5-6 ବର୍ଷ, 5-6 ବର୍ଷ ହେଲା ଲିସା ହେଇଗଲାଣି ନା ବେଶୀ, ଏକ୍ଜାକ୍ଟଲି ମୋର ମନେ ପଡ଼ୁନି। ତ ଏଇ ଡେଟ୍ରେ ଆମର ହନୁମାନ ମନ୍ଦିର ଯେଉଁ ହେଇଥିଲା, ପ୍ରତିଷ୍ଠା ହେଇଥିଲା। ତ 4-5 ବର୍ଷ ହେଲା ବହୁତ ବଢ଼ିଆ ହୁଏ, ମାନେ ସମସ୍ତେ ଯିଏ ଯେଉଁଠି ଥାଆନ୍ତି ଆସନ୍ତି, ଏକାଠି ହଉ ସବୁ, ମାନେ କ'ଣ ଛୋଟବେଳ ସାଙ୍ଗ ସବୁ ଯିଏ ଯେଉଁଠି ବି ପଢ଼ୁଥାନ୍ତି ଆସନ୍ତି। ତା ସହିତ ସମସ୍ତଙ୍କ ଘରକୁ ରିଲେଟିଭ୍ସ ମାନେ ବି ଆସନ୍ତି, ଗୋଟେ ଖୁସି ଲାଗେ। ବଟ୍ ଏ ବର୍ଷ ଏତେ ବି ମାହୋଲ ନାହିଁ। କୋଭିଡ଼ ପାଇଁକା 2 ବର୍ଷ ହେଲା ତ ଭଲ ହେଉନଥିଲା, ଏଥର ବି ଭଲ ହେଉନି। ଏଇଥିପାଇଁ ଏଥର ଭଲ ହେଉନି, ଏଥର ଆମ ସାହିରେ ଜଣେ ଜେଜେମାଙ୍କର ଡେଥ୍ ହେଇଛି। ତ ବହୁତ ସାରା ଘର, ମାନେ ବହୁତ ସାରା ଘରଙ୍କର ଅଣସୁଧିଆ ହେଇଛି, ଯେଉଁଟାକି ଛୁଅନ୍ତିନି। ତ ସେଥିପାଇଁ ଆମେ ଅଳ୍ପ ଏଥର ଅଳ୍ପ ଘର ଯାଉଛୁ, ମାନେ ଅଲଗା ଘର ସବୁ ଛୁଆଁଛୁତା ଯେହେତୁ ସେମାନେ ଯାଉନାହାନ୍ତି, ତ ଅଳ୍ପ ଘର, ସେଥିପାଇଁ ଏଥର ବି ଏତେ ମାହୋଲ ବି ନାହିଁ। ଜଷ୍ଟ ନର୍ମାଲି ଆଜି ପୂଜା ହେବ, ଯଜ୍ଞ ହେବ। ମୁଁ ଆପଣମାନଙ୍କୁ ବ୍ଲଗ୍ ଦେଖେଇବି। ତା ସହିତ ଏଇଠି ଦେଖନ୍ତୁ, ଲିସୁନ ବି ରେଡ଼ି ହେଇକି ଆସିସାରିଲେଣି। ଲିସୁନ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତ ଏବେ ଆମେ ସମସ୍ତେ ଯିବୁ, ମାମାଲି ଯିବ, ମୋନା, ଚିକି, ନିକି, ମିକି, ତା ସହିତ ଡୁଗଡୁଗି ବି ଯିବ। ତ ଯିବୁ ସମସ୍ତେ। Till then keep subscribe. ତ ଗୁଡୁଲି ଆଉ ମୋନା ଏଇଠି ହାର ଗୁନ୍ଥୁଛନ୍ତି, ନେଇକି ଯିବେ ବୋଲି ହନୁମାନଙ୍କ ପାଖକୁ। ବଢ଼ିଆ ତ ହେଇଛି। ଗୁଡୁଲି, ଟେକିଲୁ ହାରଟାକୁ। ଗୁଡୁଲି ଆପଣମାନେ ଚିହ୍ନି ପାରୁନଥିବେ, ଗୁଡୁଲି ହେଉଛି ଲିସୁନର ଭଉଣୀ, ଲିସୁନଙ୍କର ଦାଦାଙ୍କ ଝିଅ। ଆରେ ବା, ବଢ଼ିଆ ହେଇଛି ହାରଟା, ୱାଓ। କଣ୍ଟିନ୍ୟୁ କଣ୍ଟିନ୍ୟୁ ଯିବା। ହଁ। କିଏ ବେ, କିଏ ବେ? ଏଟା ମୁଁ ରଖିବିନି। ମାନେ କଳସ ବୁଡ଼ା ଚାଲିଛି, ଖରା ପ୍ରବଳ, ସେଥିପାଇଁ ସମସ୍ତେ ଛାଇରେ ଏଠି ଅପେକ୍ଷା କରିଛନ୍ତି। ଏଇ ଦୁଇଟା ଅଗାଧୁଆ, ଗାଧେଇ ନାହାନ୍ତି। ପାପ, ଏମିତି ସବୁ ପାପ ଠାକୁର ସହିବେନି। ତୁ ଗାଧେଇଛୁ?
ପ୍ରମାଣ କ'ଣ? ଇଏ ତ ଗାଧେଇନି, ମୁଁ କନଫର୍ମ। ଆଉ ତୁ ବି ଗାଧେଇନୁ? ତୁ ଗାଧେଇଛୁ ନା? ହଉ, ତାହେଲେ ଭଲ ପିଲା ଇଏ, ଠିକ ହନୁମାନ ଭକ୍ତ। ବେଣା ଭାଇ, କ'ଣ କହ? 6 ବର୍ଷ ହନୁମାନ ପୂଜା ହେଇଗଲା, ଟିକେ କ'ଣ କହ? ତମ ବାଇଟ୍କୁ ଲୋକ ଅପେକ୍ଷା କରିଛନ୍ତି। ସେ ଷ୍ଟାଇଲ ଆସିବ।
ଏଣ୍ଟ୍ରି ମାର ଷ୍ଟାଇଲ ବଢିଆ କି ଏଡିଟ୍ ହବ।
ଦୈତାରୀ ପଣ୍ଡା ଷ୍ଟାଇଲରେ ଟିକେ ଆସିଲ।
ଇଏ କରନୁ।
କିଏ?
ଇଏ ବଡ଼ ହନୁମାନ। ତୋ ବାହାର ଆର ବର୍ଷ।
କିଛି ତାଙ୍କର ଅଛି ନା, ଖାଲି ବାହାଘର ଆର ବର୍ଷ, ଖାଲି ଆର ବର୍ଷ ବାହାଘର।
ତୋ ଲାଭ ନେଇ ଯାହା ହବ ତୋର।
ଇଏ ଫିଟେଇ କଣ ହାତ।
ମାନେ ବେଣିଆ ଭାଇ କୋଲ୍ଡ ଡ୍ରିଙ୍କସ୍ ଦଉଛି, ସବୁ ଲାଇନ୍ ହେଇକି ବସିଛନ୍ତି ପିଇବେ ବୋଲି। କୋଲ୍ଡ ଡ୍ରିଙ୍କସ୍ ବଣ୍ଟା ହଉଛି ଏଠି। ମୋର ଅଛି ନା? ନା ମତେ ଦିଆ ହବ?
ତୁ ବା ପିଇ ସାରିଲୁଣି?
ମତେ ଦିଆ ହେଇଛି ନା, ମୁଁ ପିଇଛି? ମିଛ କଥା ଗୁଡ଼ା।
ଗିଲାସ ସେଠି ଆଉ ଅଛି ନା ଭାଇ?
ମତେ ଦିଆ ହେଇନି କହିଲେଣି, ଦିଆ ସରିଛି। ମ୍ୟାଡ଼ାମ ଆସିଲେ ଭୋଗ ନେଇକି। ରୁମାଲ କଟା ସରିଲାଣି ନା? ଆସିବନି ନା? ଆସିବ ନା ଆସିବନି? ତମେ କହିବନି। ଯାଉଛି। ମୁଟିଆ ମାକୁ ଦବୁ ନାହିଁ, ମୁଟିଆ ମା ଭାଗ ମୋର। ମୁଟିଆ ମା ଭାଗଟା ମୋର। ଫାଷ୍ଟ ବର୍ଷ ଯେତେ ମଜା ହେଇଥିଲା, ଏ ବର୍ଷ ହଉଛି ଭଲ ଲାଗୁନି। ଫାଷ୍ଟ ବର୍ଷର ଅଭିଜ୍ଞତା। ହଉ, ଫାଷ୍ଟ ବର୍ଷର ଅଭିଜ୍ଞତା ଲିପୁ କହିଲୁ ଟିକେ। ଫାଷ୍ଟ ବର୍ଷର କ'ଣ ହଉଥିଲା ଅଭିଜ୍ଞତା ଟିକେ କହ।
ଫାଷ୍ଟ ବର୍ଷ ମୋର 2016ରେ ସରିଥିଲା 10th exam. ସେଇଦିନ ଆସିଥିଲି ଗାଁକୁ। ସେ ରେଜଲ୍ଟ ସେ ଜଷ୍ଟ ଆସିକି ପହଞ୍ଚି, ଏଇଠି କୀର୍ତ୍ତନ ଚାଲିଥିଲା, ବସିଥିଲି। ରେଜଲ୍ଟ ବାହାରିଲା ଦିନ ଠାକୁରଙ୍କୁ ଡାକୁଥାଏ ଖାଲି, ରେଜଲ୍ଟଟା ଭଲ ହେଇଥାଉ, ମାନେ କୋରାଟା ପଡ଼ିବ ପିଠିରେ ଜୋରସୋରରେ ପୁରା ଗୋଟେ। ତାପରେ ଠାକୁର ସାହା ହେଇଗଲେ, ଏକାଥରେ ଉଠିଗଲା 90%।
ଠାକୁର ସାହା ହେଇଗଲେ ଏକାଥରେ।
ହନୁମାନ।
ହଉ ନିକି, ତମ ଅଭିଜ୍ଞତା କୁହ। ତମ କିଛି ଜଣା ନାହିଁ ଅଭିଜ୍ଞତା। ଲିସୁନ ଚିକି, ତମ ଅଭିଜ୍ଞତା ଟିକେ କୁହ, ଫାଷ୍ଟ ବର୍ଷର ଅଭିଜ୍ଞତା।
ବହୁତ ଭଲ ଲାଗିଲା।
ଲିବୁ ତା ଅଭିଜ୍ଞତା ସେୟାର କରିଥିଲା। ମୁଁ କହିବି, ମତେ କେହି ଟିକେ ପଚାରୁନୁ, ନହେଲେ ମୁଁ ଟିକେ କୁହନ୍ତି। ହଁ, ଫାଷ୍ଟ ବର୍ଷ ଏତେ ମଜା ହେଇଥିଲା, ସମସ୍ତେ ଆସିଥିଲେ, ସବୁ ସାଙ୍ଗସାଥି ଆସିଥିଲେ। ତା ସହିତ ଆଉ କ'ଣ ହେଇଥିଲା ନା, ବନ୍ଧୁବାନ୍ଧବ ସବୁ ଆସିଥିଲେ। ମାନେ ଫାଷ୍ଟ ବର୍ଷ DSLR camera ନେଇକି ସବୁ ଯାଇଥିଲୁ କୋଉଠିକି? କୁସୁମା ଯାଇଥିଲୁ, ତା ସହିତ ଦରଖୋଳିଆ ଯାଇଥିଲୁ। ଆଉ ସକାଳୁ ହେଇଥିଲା ଉପମା ଘୁଗୁନି ଖାଇଥିଲୁ। ତାପରେ ଉପମା ଘୁଗୁନି ପରେ ଆଉ ହେଇଥିଲା କ'ଣ, ମଝି ଟାଇମ୍ରେ ବିଭିନ୍ନ ପ୍ରକାର ଆଇଟମ୍ ହେଇଥିଲା, ଭୋଜି ହେଇଥିଲା। ରାତିକି ଅରୁଆ ଡାଲମା ହେଇଥିଲା। ଦିନ ସାରା ଖେଳି ଖେଳିକି ପଳେଇଲା, କିନ୍ତୁ ଆଜି ଆଉ ସେ ଦିନ 3 ଦିନ।
ହେଇଥିଲା। 3 ଦିନ ହେଇଥିଲା, କିନ୍ତୁ ତାପରଠାରୁ ଗୋଟେ ବର୍ଷ ହିଁ ହଉଛି।
3 ବର୍ଷ, କିନ୍ତୁ ଏବେ ସବୁ ଗୋଟେ ବର୍ଷ ହିଁ ହଉଛି। ଆଗ ଭଳି ଆଉ ମଜା ନାହିଁ।
ପଳେଇଲାଣି।
4 ବର୍ଷ ତଳେ ଆଉ ଥରେ ଫେରି ଆସନ୍ତୁ, କିନ୍ତୁ ଆଉ ଆସିବ
କେତେ ଲୁଚକାଳି ଖେଳୁଥିଲେ।
ହଁ, ଲୁଚକାଳି ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି ଲୁଚକାଳି ରାତି 10ଟା ପର୍ଯ୍ୟନ୍ତ ଖେଳ ହଉଥିଲା। ଆଉ କବାଡ଼ି ବି ଏଇଠି ବହୁତ ଟାଇମ୍ ଖେଳ ହଉଥିଲା। ଛାଡ଼, ସେ ଦିନ ସବୁ ଆଉ ଗଲା, ଆଉ ନାହିଁ ସେ ଦିନ।
ଆମ କବାଡି ଜାଗାଟା ଟିକେ ଦେଖେଇ।
ଆମେ କବାଡ଼ି ଖେଳୁ, ଝିଅ ଆଉ ଝିଅ ଭର୍ସେସ୍ ପୁଅ ନୁହଁ, ସେ ଦିନ ଗଲା। ବର୍ତ୍ତମାନ ଜାଗା ହଁ, ଲୁଚକାଳି ତ ବହୁତ।
ଅଛି ବା ଗୁଡି ନା ଯା।
ଛାଡ଼ ଛାଡ଼, ଲଗା ହେଇଛି ଯୋଉ ସାସ୍ ଅଛି ରେ, ଛିଡ଼େଇକି ଆଣି ଦେଖାନି, ଦେଖା ଦେଖା। ବର୍ତ୍ତମାନ କହୁଛି ଆମ୍ବ ଗୋଟେ ଛିଡ଼େଇ ଆଣ, ଲଙ୍କା ଲୁଣ ମାରି ଖାଇବା। ଲକି ଏଇଠି ବସିଛି, ଦବ ଦି ବିଧା।
ପ୍ରୋଗ୍ରାମଟା କରୁଛୁ, ଭାରି ବଢିଆ ହଉଛି, ଶୀଘ୍ର
ତୁ ତ ଆଜି କଳସ ବୁଡେଇଛୁ, ଆଉ କ'ଣ ସାରା ଓଡ଼ିଶା ଦେଖିବ ଆଉ କ'ଣ।
ତମରି ପାଇଁ ତ ଚ୍ୟାନେଲ ଚାଲିଲା, ଆଉ କଣ।
ଡୁକୁ ଡୁକି, ହଁ ଡୁକୁ ଡୁକି, ଡୁକୁ ଡୁକି କହିଲା ମୁଁ ଗଦା ହନୁମାନ ପାଖକୁ ଯିବି ଲୋ, ଗଦା ହନୁମାନ ପାଖକୁ ଯିବି।
No, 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 no.
ଜଣଙ୍କର ୱାନ୍ ପ୍ଲସ୍, ଜଣଙ୍କର ଆଇଫୋନ୍। ତାର ୱାନ୍ ପ୍ଲସ୍, ମୋର ଆଇଫୋନ୍। କହିଲି ଏତେ ବଡ଼ ବଡ଼, ଆଉ କ'ଣ କହିବି ଆଉ ତୋତେ। ପାନ ହାର।
ବାଡେଇମି, ଖାଇକି ଆସିବୁ ଚାଲ, ଗାଧେଇକି ଖାଇବି।
ସେଠି ବାବା ଜାଣିଥିବ, ଏରା ଆମକୁ ପଚାରି କହିବୁ।
ଆମେ ଖାଇକି ଆସିବୁ ଚାଲ, ତୁ ବି ଖାଇକି ଆସିବୁ।
ଆମେ କୋଉଠୁ ଜାଣିବୁ କାହାର ସେଠି?
ନା, ତାକୁ ସିଆଡ଼ୁ କହିଦେଲେ କଣ ଭଲ ଭଲ ନା ଛିଣ୍ଡା ମିଣ୍ଡା ଗୁଡ଼ାକ ପକେଇକି ଦେଇଛନ୍ତି।
ଭଗବାନ।
ମାଲିକ ଅର୍ଡର ହେଲା। ମତେ କାଲି ଆଇଁଷଟା ଖାଇଦେଲା ତମରି ପାଇଁ ସବୁ ସୁବିଧା।
ଯଜ୍ଞ ସମାପ୍ତ ହେଲା, ଦେଖିପାରୁଥିବେ। ଯେହେତୁ ବର୍ଷା ହେଉଛି, କୋଉଠିକି ବସିବି ଖାଇ ହବନି, ସେଥିପାଇଁ ଏଠି ଧରିକି ଖାଇବାକୁ ପଡୁଛି। ପିସା ପିସା ଦିଅ।
ତାପରେ କାଟିଦେଲା ରୁହ।
ହଁ, ଦିଅ। ଦେଖିପାରୁଥିବେ, ବର୍ଷା ପାଇଁ ସମସ୍ତେ କୋଉଠି ଚେୟାର ଉପରେ ବସିକି କିଏ ଖାଉଛି ତ କିଏ ଛିଡ଼ା ହେଇକି ଖାଉଛି। ଲିସୁନ, ଲିସୁନ, କେମିତି ଲାଗୁଛି? ଲିସୁନ, କେମିତି ଲାଗୁଛି ତମକୁ କୁହ। ଲାଜ ମାଡ଼ିବ। ଲିସୁନ ଚେୟାର ଉପରେ ଥୋଇକି ଖାଇଲେ। ଲିସୁନ ଖାଇଲେ ଚେୟାର ଉପରେ ଥୋଇ। ଚିକି ଚିକି, ଲିସୁନ ଖାଇଲେ ଚେୟାର ଉପରେ ଥୋଇ।